ସେ ଯୋଉଠି ଥିବ, ଯେମିତି ଥିବ, ମା ତାରିଣୀଙ୍କ ଦୟାରୁ ଭଲରେ ଥିବ। ତ ଭିଡ଼ିଓ ଟିକେ ପଡ଼ି ପାରୁନାହିଁ। ମୋ ଭିଉଅର୍ସ ମାନେ ଟିକେ ଭାବୁଥିବେ କ'ଣ ମାନେ ଦିନେ ଦିନେ ଭିଡ଼ିଓ ପକାଉଛି ଆଉ ଦିନେ ଦିନେ ପକାଉନି। ତ ସେମିତି କିଛି ନାହିଁ, ଟିକେ ସମୟ ହେଉନି, ଚାରିଆଡ଼ୁ ଦେଖିବାକୁ ପଡ଼ୁଛି। ତ ଆଜି ହେଲା ଗୋଟେ ମାମୁଁଙ୍କ ବାହାଘର, ମାନେ ମୋ ମାଇଁଙ୍କର ଭାଇ। ଆମେ ଯାଉଛୁ ସେଠିକି ବାହାଘର। ଇଏ ତ ଦେଖିପାରୁଥିବ ରିଙ୍କୁ ଭାଇ, ଇଏ ହେଲା ହାଇ ଗାଇସ୍। ଖାଲି ସିଏ ଯେତେବେଳେ କ୍ୟାମେରା ଦେଖିବେ ହାଇ ଗାଇସ୍। ଝିଅଙ୍କଠୁ ପଡ଼ିଗଲେଣି, ପଞ୍ଚୁଆଲ ବୋଲି ଆଙ୍କ ପାଖରେ ଗୋଟେ କିଛି ନାହିଁ। ତ ଏବେ ଆମେ ଚାଲିଗଲୁ ଭାଇ, କୁଆଡ଼େ ଯିବା? କଣ୍ଟା ବଣିଆ। ତ ନନ୍ଦୀପୁର ଯିଏ ଯାଜପୁର ଲୋକ
ଆମ ସହିତ ଲାଗି ରହିଥାଅ, ନୂଆ ନୂଆ ଝିଅକୁ ଦେଖେଇବୁ।
ମାନେ ଦେଖିପାରୁଥିବ ଭାଇ, ଏତେ ରାହା ନାହିଁ ଜାଗା। ସୋ ଗାଇସ୍, ଚାଲନ୍ତୁ ଦେଖିବା। ତ ଆମେ ଏବେ ରାସ୍ତାରେ ଅଛୁ ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବୁ ମାମୁଁ ଘରେ। ତ ଯିବା ମାମୁଁ ବାହାଘର ପୁରା ଜାଣିପାରୁଥିବ, ଲୁକ୍ ଫୁକ୍ ତ ପୁରା ଦେଖିପାରୁଥିବ, ଅଲଗା ପ୍ରକାର ମାହୋଲ। ସିଆଡ଼ୁ ପୁଣି ମୁନା ଭାଇ ଆସୁଛନ୍ତି, ତ ଅଲଗା ପ୍ରକାର ମାହୋଲ। ତ ଦେଖା ହବା ଡାଇରେକ୍ଟ ମାମୁଁ ଘର ପାଖରେ। ଡିଜେ ଫିଜେ ପୁରା ଲାଗିକି ରୋଳା ହବ, ନାଚ ଗୀତ ଟିକେ ହବ। ତ ଏବେ ରହିଯିବା, ପୁଣି ଏକା ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବେ, ଆମ ସହିତ ଯୋଡ଼ି ରହିବେ। ପୁରା ବାହାଘରରେ କେମିତି ଘୋ ଘାଟ ହଉଛି, ଅଲଗା ପ୍ରକାର ମାହୋଲ। ପହଞ୍ଚିଗଲୁ ମାମୁଁ ବାହାଘର ଛକ ଉପରେ ଆଉ ସମସ୍ତେ ପଳେଇଲେଣି। ଆଉ ଦେଖିପାରୁଥିବ ମୁନା ଭାଇ ପଳେଇ ଆସିଛନ୍ତି ଆଉ ଆମେ ଟିକେ ପଛୁଆ ଅଛୁ, କାରଣ ଖରା ହଉଛି ଯୋଉଭଳିଆ, ଛାଇରେ ଟିକେ ଛିଡ଼ା ହେଇଛୁ। ତ ନାଚ ଗୀତ ହବ, ଅଲଗା ପ୍ରକାର ମାହୋଲ। ଭାଇ ପୁରା ସ୍ନୋ ଆଣିକି ଜାରା ଖାରା, ସରି, ମାମୁଁ ଆଣିଥିଲେ, ଭାଇନା କହିଦେଲି, କିଛି ନାହିଁ ଅସୁବିଧା।
ମାଇଲେ କ'ଣ ହବ? କଲର ବାଲା।
ନା ନା ନା, ଟିକେ କରିକି ଆପ୍ଲାଏ କରିକି ଦେଖିଲ। ତ ଏଇଭଳିଆ ସ୍ନୋ ବାହାରିବ ତ ମଜା ଅଲଗା ପ୍ରକାର। ତ ଯିବା, କେମିତି କ'ଣ ନାଚ ଗୀତ ହଉଛି।
କେହି ନାଚୁନାହାନ୍ତି। ଗଗନାମକୁ ଯଦି ଭିଡ଼ିଓ ଦେଖୁଥିବେ, ଅନୁରୋଧ, ତମ ସାଙ୍ଗମାନଙ୍କୁ ମଦ ଫଦ ଦିଅ, ନାଚିବେ।
ଗାଡ଼ି ଡିକିରେ ଖାଲି ବିୟର କେନ୍ ଅଛି, ଆମେ ଦେଖିଛୁ ପୁରେଇଲେ ଏବେ। ଏ ଡିକିରେ ନୁହଁ, ବର ଗାଡ଼ି ଡିକିରେ କିଏ ବର ଜିନିଷ ନିଏ, କିନ୍ତୁ କେନ୍ ଖାଲି ପୁରେଇକି ରଖିଛନ୍ତି ମେଞ୍ଚେ।
ଆସ, ଆମେ ଯାଉଛୁ।
ତ ଗାଇସ୍, ଚାଲନ୍ତୁ ଓ ଏବେ ଟିକେ ଯିବା। ତ ଅଲଗା ପ୍ରକାର ମାହୋଲ। ଭାଇ, ଯିବା, ଚାଲ ଚାଲ ଚାଲ। ସେ ଜାଣିପାରୁଥିବ, ଆଉ ଏତେ ଜୋର ଖରା ହେଲା ଯେହେତୁ ବର୍ଧରା ଗାଡ଼ିରେ ବସିଥିଲା, ଏସି ଗାଡ଼ିରେ ଛାଡ଼ିକି କହିଲା ମୁଁ ଭାଇ ସହିତ ଯିବି। ତ ମୋତେ ବି ଯେଉଁଭଳିଆ ଗରମ ହେଉଛି, କାନ୍ଦିଲା ଯେହେତୁ ତାକୁ ଧରିକି ପଳେଇ ଆସିଛି। ଆଉ ପଛରେ ଆସୁଛନ୍ତି ଡିଜେ ଫିଜେ। ଆମକୁ ଟିକେ ଗରମ ଲାଗିଲା ଯେହେତୁ, ଦେଖିପାରୁଥିବ ଝାଳ ଫାଳ କୋଉଭଳିଆ ବାହାରୁଛି। ଆଉ ଖରାଦିନ ବାହାଘର ମାନେ ଏଇଭଳିଆ ପରିସ୍ଥିତି ନା କ'ଣ ପୁଅ? ହଁ କହୁନୁ। ହଁ, ସେ ଜାଣିପାରୁନି, ମାନେ ମୁଣ୍ଡ କାମ କରୁନି ଖରାରେ। ତ ଦେଖିପାରୁଥିବ ପୁଅ, ଆଜି ତ ମାମୁଁ ବାହାଘର। ହାଁ, ଆଉ ତୁ ନାଚିଲୁ? ତୋତେ କ'ଣ ପାଇଁ ବର୍ଧରା କରିଦେଲେ? ଓହୋ, ସିଏ ଜାଣିପାରୁନାହିଁ। ଆଉ ଦେଖିବା ଗରମ ଯେଉଁଭଳିଆ ହେଉଛି, ମାନେ ଅଲଗା ପ୍ରକାର ମାହୋଲ। ଯିବା କନ୍ୟା ଘର ପାଖରେ ଟିକେ ନାଚକୁଦ କରିବା। ତ ଜାଣିପାରୁଥିବ ମାନେ କୋଉଭଳିଆ ସିଚୁଏସନ୍, ଖରାଦିନ ବାହାଘର, ଏଇ ଯେଉଁ ଦିନ ବାହାଘର ମାନେ ମଣିଷ ମରିଯିବ। ଖାଲି ବିଶ୍ୱାସ କରିବନି ଭାଇ, ଖାଲି ମୁଁ ଏଇଠି 10ଟା ବୋତଲ ଖାଲି କିଣି ସାରିଲିଣି, ମାନେ 200 ଟଙ୍କାରେ ମୁଁ ଖାଲି ପାଣି ପିଇ ସାରିଲିଣି କିଣିକି। ତ ଅଲଗା ପ୍ରକାର ମାହୋଲ ଏଇଭଳିଆ ଖରାରେ। ଯେଉଁମାନେ ବାହା ହେଉଛ, ମୋ ମାମୁଁ ପାଖରେ ଯଦି ଭିଡ଼ିଓଟା ପହଞ୍ଚିଥାନ୍ତା, ମୁଁ କହୁଥିଲି ରାତିରେ ବାହା ହୁଅ, ତମେ ତ ଦେଖିଲା ବେଳକୁ ଦିନରେ ବାହା ହେଲ। ତମେ ତ ଏସି ଗାଡ଼ିରେ ବସିବ, କିଛି ନାହିଁ। ଆମେ ଯେଉଁଭଳିଆ କଷ୍ଟ ଭୋଗୁଛୁ ଦେଖିପାରୁଥିବ, ଉଫ୍, ମାନେ ଦେହ କ'ଣ ହେଇଯାଉଛି। ସୋ ଗାଇସ୍, ଚାଲନ୍ତୁ ଦେଖାଯିବ ଏକାଥରେ କନ୍ୟା ଘର ପାଖରେ। ତ ଅଲଗା ପ୍ରକାର ମାହୋଲ, ତ ଦେଖାଯାଉ। ତ ଗାଇସ୍, ଭିଡ଼ିଓରେ ବନି ରହିବେ ଶେଷ ପର୍ଯ୍ୟନ୍ତ। ଦେଖିପାରୁଥିବେ ମାର୍କଣ୍ଡିକୁ ଆମେ ବର ଗାଡ଼ିରେ ଥାଏ, କିନ୍ତୁ ଆମେ ମାର୍କଣ୍ଡିକୁ ଚୋରି କରିକି ନେଇଯାଇଛୁ ଜଙ୍ଗଲ ଭିତରେ। ଭାଇ କହିବି ଟିକେ ଚାରିଆଡ଼େ କ୍ୟାମେରା ଟିକେ ଦେଖେଇବେ। ଆଉ ଇଏ ଆଜି ଗଲା ଫାଇନ୍, ଆକୁ ଆଜି ଆଉ ଗୋଟେ ଝିଅ ଫିଅ ଦେଖିକି ବାହା କରିଦେବୁ ସେ। ନା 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 ନା, ସିଏ ଆମର ଆସିଛି ମାର୍କଣ୍ଡି। ତ ଆମେ ଟିକେ ପଳେଇ ଆସିଲୁ ଆଗେ, କାରଣ ଖରା ଜୋର ହେଉଥିଲା, ଛାଇ ଦେଖିକି ଛିଡ଼ା ହେଇଛୁ। ଆଉ କନ୍ୟା ଘର ଆଗରେ ଆମେ ବାଇକ୍ ନେଇକି ଆସିଛୁ, ସମସ୍ତେ ବୋଲେରୋ ଆସୁଛନ୍ତି। ଏଇଭଳିଆ ଚାଲିଛି ମାହୋଲ ନା କ'ଣ କୁହ? ତ ମାମୁଁ କାହିଁକି ଖରାବେଳେ ବାହା ହେଉଥିଲା?
ସତ କଥା ହେଲା, ଆମେ ଲୁକ୍ ଯୋଉ ଭଳିଆ ଦେଖୁଛୁ, ଆମର ଫଟୋଟା ଉଠେଇମୁ ବୋଲି ଆସିଛୁ। ଆଉ ଯାହାହେଲେ ଲୁକ୍ ନେଇଛୁ, ଫଟୋ ଦିଟା ନ ଉଠେଇଲେ ଇନଷ୍ଟାରେ କେମିତି ପୋଷ୍ଟ?
ଗାଇଜ୍, ଭିଡ଼ିଓର ଲାଷ୍ଟ ଶେଷ ପର୍ଯ୍ୟନ୍ତ ରହିବେ, ଦେଖିବେ କେମିତି କ'ଣ ଅଲଗା ପ୍ରକାର ମାହୋଲ। ମାମୁଁ ବାହାଘରରେ ନାଚ କୁଦ ଟିକେ ହବ। ତ କହିବି କ୍ୟାମେରାମ୍ୟାନକୁ କ୍ୟାମେରା ଟିକେ ବନ୍ଦ।
ଟିକେ ସୁନା ହାୟ ଗୋ ହାୟ ଗୋ ସୁନା, ତମକୁ ଦେଖି କରି ହାୟ ହାୟ ରେ ସୁନ୍ଦରୀ, ଏ ମୋର ସୁନ୍ଦରୀ, ହାୟ ଗୋ ସୁନା, ତୁମର ଠାନେ ରହିছে ମୋର ମନ।
ପହଞ୍ଚିଗଲୁ ଏବେ। ଏବେ ମାମୁଁକୁ ଟୋଟାଲି ଅଲଗା ପ୍ରକାରରେ ନନା ବରମାଳ ପିନ୍ଧେଇକି, ଓହ ମାଇ ଗଡ୍! ତ ଏଇଭଳିଆ ଚାଲିଛି ଅଲଗା ପ୍ରକାର ମାହୋଲ। ଯିବା ଆମେ ଟିକେ କ'ଣ ଖାଇବା ହେଇଛି, ଖାଇ ଦେଇକି ଆସିବା। ଦେଖିପାରୁଥିବ କେମିତି ଭିଡ଼, ଅଲଗା ପ୍ରକାର ମାହୋଲ। ତ ଚାଲନ୍ତୁ, ସୋ ଗାଇସ୍, ଚାଲନ୍ତୁ ଖାଇବା କ'ଣ ହେଇଛି, ଖାଇବା ଟିକେ ଦେଖି ଦେଇକି ଆସିବା, ଖାଇକି ବି ଆସିବା। ଭୋକ ଲାଗିଲାଣି ଜୋରେ। ତ ଶେଷ ପର୍ଯ୍ୟନ୍ତ ରହିବେ, ଦେଖିବେ ଅଲଗା ପ୍ରକାର ମାହୋଲ। ବର୍ଧରା ମାନେ ନାଚି ନୁଚିକି ଖାଇଲାଣି। ଖାଇଲୁଣି ନା ପୁଅ? ହାଁ, ଭଲ ଲାଗୁଛି ନା ଖାଇବା? କ'ଣ କହୁଛୁ? ଆଇଁଷ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା ବର୍ଧରା। ଆଉ ତ ଦେଖିପାରୁଛ ପ୍ରକାର। ସାଲିନି, ଭଲ ହେଇଛି ନା ଖାଇବା? ହାଁ, ତ ମୁନାଇ ଫୁନାଇ ମାମୁଁ କ'ଣ କହିବ? ଓକେ। ଆଉ ମୁନାଇ କ'ଣ କହିବ?
ସବୁ ଭଲ ଲାଗୁଛି। ଆଜି ହେଲା
ତୃତୀୟା।
ତୃତୀୟା। ଝାଳରେ ମୋ ମୁଣ୍ଡ କାମ କରୁନି, ଗରମ ପୁରା ଅଲଗା ପ୍ରକାର। ଆଉ ସାଧା ଆଜି ଏଇଟା ଇଏ ଯୋଉ ମିଲ୍ ହେଇଛି 180 ଟଙ୍କା, ଆଉ କିନ୍ତୁ ବଢ଼ିଆ ଲାଗୁଛି। ଖାଇବା ଭିତରେ ମୁଁ କିଛି କହିପାରିବିନି ଖାଇବା, କାରଣ ଭଲ ହେଉଛି, କାରଣ ଆସିକି 3:30 ହେଲାଣି। ଭଲ ଲାଗୁଛି କିନ୍ତୁ ସବୁ ଟେଷ୍ଟ ଭଲ ଅଛି।
ଆଉ ଇଏ ଆଇଲେ ଦେଖିବ, ମାନେ ଏଇ ଏକା ବାହା ହେଲା ଭଳିଆ ଦେଖା ହଉଛି। ଆମେ ବି ଟିକେ ପଶି, ଆମେ ସମସ୍ତେ ଯେତିକି ଅଛୁ ବରର ଭଣଜା, କିନ୍ତୁ ଇଏ ବରର ଭାଇ। ଏ ସବୁ ଭଣଜା ଭାଣିଜି ଆସିଛୁ।
ଆମ ଭାତ ଖାଉନାହାନ୍ତି, ଦେଖିପାରୁଥିବେ ବ୍ଲଗ ମାଧ୍ୟମରେ।
ଆଉ ତ ଅଲଗା ପ୍ରକାର ମାହୋଲ। ଯାଉ ଆମେ ଟିକେ ଖାଇଦେବୁ, ଖାଇ ସାରିଲା ପରେ
ଦିଆଯାଉ ଭାଇ।
ଇଏ କନ୍ୟା ଘର କି ବର ଘର ଆମେ ବି ଜାଣିପାରୁନୁ, ବର ଘର ଆମେ ବି ଜାଣିପାରୁନୁ ସେ କୋଉଥିରୁ ଆସିଛନ୍ତି। ତ ଯିବା ଖାଇଦେବା, ଭୋକ ଜୋରରେ ଲାଗିଲାଣି। ଧୀରେ ଧୀରେ ଭାତ ଆସିଗଲାଣି, ପହଞ୍ଚିଲାଣି। ଭାଇ ଅଳ୍ପ ଦିଅ। ଓ ଡାଲେ, ଏଟା ବୋଧେ ମିକ୍ସଟା ବୋଧେ ଭାଇ। ଏଟା ପନିର ନା ମିକ୍ସ? ମିକ୍ସ। ଏଟା ଭାଇ କ'ଣ? ପନିର। ପନିର କୁତକୁତଟା ବୋଧେ। ତ ଦେଖିପାରୁଥିବ ଖାଦ୍ୟ ପୁରା ଅଲଗା। ଏଇଟା ଭାଇ କ'ଣ? ଦହି ବାଇଗଣ। ତ ଦେଖିପାରୁଥିବ ଦହି ବାଇଗଣ ମୋ ବେଳକୁ ବାହାରୁ ନାହିଁ ନା କ'ଣ ଭାଇ? ଏଇଟା କ'ଣ? ଛତୁ। ତାପରେ ଏଟା ଖଟା। ତ ଦେଖିପାରୁଥିବ ଭାତ, ଡାଲି, ଖଟା। ଭାଇ କ'ଣ କହିବ? ଆଁ, ଏପଟେ ଏପଟେ ଖାଇନାହାନ୍ତି ବୋଲି ଆଉ ମୁଣ୍ଡ କାମ କରୁନି। ତ ସୋ ଗାଇସ୍, ଖାଇଦିଏ, ଭୋକ ବି ଜୋର ଲାଗିଲାଣି। ତ ଦେଖା ହେବା ଡାଇରେକ୍ଟ ବାହାଘର ବେଳେ। ଆଉ ଦେଖିପାରୁଥିବ ଖାଇ ପିଇକି ପଳେଇ ଆସିଲୁ। ଟିକେ ମାଇଁକୁ ଦେଖା କରିବୁ, କାରଣ ଆମେ ତ ବାହାଘର ପର୍ଯ୍ୟନ୍ତ ରହିପାରିବୁନୁ, ତ ପଳେଇବୁ। ଆଉ କ'ଣ ମାମୁଁ, କାହିଁ ମୁହଁ କାହିଁ ନୁଚଉଛ? ତ ଦେଖିପାରୁଥିବ ମାଇଁ ଏଠି ଅଛନ୍ତି। ଏ ମଉସା ଆସିକି ପାଟି କଲେଣି, ମଉସା ଦେଖିବେ। ଦେଖିପାରୁଥିବ ମଉସା ଆସିଲେ। ଲାଇଭ ଟେଲିକାଷ୍ଟ ନୁହଁ, ଚାଲିଛି ଆମର। ତ ଦେଖିପାରୁଥିବ ମାଇଁ ହସୁଛନ୍ତି, କିନ୍ତୁ ଜୋର ହସି ପାରୁନାହାନ୍ତି।
ହଁ, ଯାଆନ୍ତୁ, କଣ କ୍ଷତି ହେଇଗଲା?
ମାଇଁ ଟିକେ ସାଇଡ୍ କରିଦିଅନି ଓଢଣାଟା। ହଁ, ତ ଅଲଗା ପ୍ରକାର ମାହୋଲ ଦେଖିପାରୁଥିବ। ଯିବା ଏକାଥରେ ଘରକୁ ପଳେଇବା, ଏଇନା ଗରମ ଯୋଉ ହେଲାଣି, ଏଠି ଆଉ ରହି ହବ ନାହିଁ।
ଏପଟ ବୁଲା।
ନାଇଁ, ଏଇବା ଦେଖିଲେ ଆଉ କଣ କେତେ ଥର ଦେଖିବେ? ମୁଁ ସେ ଜାଣିପାରୁନାହାନ୍ତି କିଛି ଗରମରେ ଆଉ।
ତୁ ଥିଲେ ମୋ ଆଖି ଆଗରେ ପଲକ ପଡ଼େ ନା, ତୁ ଏବେ ବି ଦିୱାନୀ, ମୁଁ ଏବେ ବି ଦିୱାନା।
ତୁ ଥିଲେ ମୋ ରାତି ଆଗରେ ଅନ୍ଧାର ଆସିନା, ମୁଁ ଏବେ ବି ଦିୱାନୀ, ତୁ ଏବେ ବି ଦିୱାନା।
ତୋ ଶାଢ଼ୀର ଫଲସା ଚମକେ, ତୋ ହାତରେ ଛମ ଛମ ଛମକେ କଙ୍ଗନା, କଙ୍ଗନା, ତୁ ଏବେ ବି ଦିୱାନୀ, ମୁଁ ଏବେ ବି ଦିୱାନା। ନା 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 ନା। ଶାୟରୀ ନା ଗଜଲ ତୁ ହେଲୁ ଏତେ ସୁରିଲା, ଲାଗେ ପ୍ରେମ ଫଗୁଣଟା ଏବେ ଏବେ ଫେରିଲା।
ବାଦଲ ନା
ଚମକେ ତୋ ଆଖିରେ ମଦିରା ଛଲକେ, ସଜନା ସଜନା ତୁ ଏବେ ବି ଦିୱାନି, ମୁଁ ଏବେ ବି ଦିୱାନା। ନା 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 ନା।
Guys, ବହୁତ ତାଳ ଲାଗିଲାଣି ଏବେ। ବିକୁଆଏ ମାନେ ସିଏ ତ ଦେଖିପାରୁଥିବ ଭିଡ଼ିଓରେ ଯୋଉ ଛାଡ଼ିବି, ଯୋଉ ନାଚ, ଓ ମାନେ କି ନାଚ କହିବି, ସେ ଯୋଉ ନାଚ ନାଚୁଥିଲା ତ ସେ ଅଲଗା ପ୍ରକାର ନାଚ। ସେ ଏବେ ଆମ ପାଖକୁ ଧରା ଛୁଆଁ ଦେଲା। ତ ଏବେ ବହୁତ ତାଳ ଲାଗିଲାଣି, ଆମେ ଘରକୁ ଯିଏ। ଆଉ ଛୋଟ ଛୁଆ ଗୁଡ଼ା ଏଇଟା ବସିଛନ୍ତି ଏଠି, ଦେଖିପାରୁଥିବ, ଛୋଟ ଛୁଆମାନେ ଏଠି ବସିକି ତାଙ୍କର ଜୁମ୍ କରି ଦେଖିପାରୁଥିବ, ପୁରା ଅଲଗା ପ୍ରକାର ମାହୋଲ। ତ ଯାଉଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ତ କାଲିକା ବ୍ଲଗ୍ରେ ଦେଖିବା, ଡେଲି ବ୍ଲଗ୍ କାଲିଠୁ ଆରମ୍ଭ ହେଲା ମୋର। ତ ଅଲଗା ପ୍ରକାର ମାହୋଲ। ଚାଲନ୍ତୁ ଘରକୁ ଯିବା, ମାନେ ଖରାରେ ଝାଳ ଫାଳ ବାହାରିକି ମାନେ ବିରକ୍ତି ଲାଗିଲାଣି ଘରକୁ।
କୁଟୁମ କୁଟୁ କୁଟୁମ କୁଟୁ କୁଟୁମ କୁଟୁ ସୁପର।